ଇଣ୍ଡିଆର ଷ୍ଟାର ଅଫ୍ ସ୍ପିନର ଆର୍ ଅଶ୍ୱିନୀ ବନିଛନ୍ତି ନମ୍ବର 1 ବୋଲର। ବୁଧବାର ଜାରି ହୋଇଥିବା ଆଇସିସି ଟେଷ୍ଟ ରାଙ୍କିଂରେ ଇଂଲଣ୍ଡର ଫାଷ୍ଟ ବୋଲର ଜେମ୍ସ ଆଣ୍ଡରସନଙ୍କୁ ପଛରେ ପକାଇ ସେହି ସଫଳତା ହାସଲ କରିଛନ୍ତି। ଗତ ସପ୍ତାହରେ ଆଣ୍ଡରସନ 1 ନମ୍ବରରେ ରହିଥିଲେ। ହେଲେ ବର୍ତ୍ତମାନ ରବିଚନ୍ଦ୍ରନ ଅଶ୍ୱିନ ଏହାକୁ ଅକ୍ତିଆର କରିନେଇଛନ୍ତି। ଅଶ୍ୱିନୀଙ୍କର ରେଟିଂ ପଏଣ୍ଟ 864 ଥିବାବେଳେ ଆଣ୍ଡରସନଙ୍କର ରହିଛି 859 ପଏଣ୍ଟ। ତେବେ କହି ରଖିବୁ କି 2015ରେ ପ୍ରଥମ ଥର ଅଶ୍ୱିନ 1 ନମ୍ବର ଟେଷ୍ଟ ବୋଲର ବନିଥିଲେ। 2016ରେ ସେହି ପୋଜିସନକୁ ବଜାୟ ରଖିଥିଲେ। ତେବେ ଅଶ୍ୱିନଙ୍କର ବ୍ୟତୀତ ଭାରତର ଆଉ ଦୁଇ ଜଣ ବୋଲର ମଧ୍ୟ କମାଲ କରିଛନ୍ତି। ଜସପ୍ରୀତ ବୁମରା ଚତୁର୍ଥ ସ୍ଥାନରେ ରହିଥିବା ବେଳେ ରବୀନ୍ଦ୍ର ଜାଡେଜା ପହଞ୍ଚିଛନ୍ତି ଅଷ୍ଟମ ସ୍ଥାନରେ। ଦୁହେଁ ଗୋଟିଏ ଲେଖାଏଁ ସ୍ଥାନ ଉପରକୁ ଉଠିଥିବା ଜଣାପଡ଼ିଛି। ଏହାକୁ ବାଦ୍ ଦେଲେ ଅଲରାଉଣ୍ଡର ଲିଷ୍ଟରେ ମଧ୍ୟ ଆର୍ ଅଶ୍ୱିନ ଦ୍ୱିତୀୟ ନମ୍ବରରେ ରହିଥିବା ବେଳେ ପ୍ରଥମ ସ୍ଥାନକୁ ବଜାୟ ରଖିଛନ୍ତି ରବୀନ୍ଦ୍ର ଜାଡେଜା। Bureau report, Kalinga Today Live.